ଆଜିକାଲି କିଛି ଭକ୍ତ ଅଛନ୍ତି ଆଜ୍ଞା, ଯେଉଁମାନେ ଲୋକ ଦେଖାଣିଆ ଭକ୍ତି କରନ୍ତି। ରାଗ କରିବେନି ଆଜ୍ଞା। ମୁଣ୍ଡରେ ଚନ୍ଦନ ସିନ୍ଦୁର ମାରିଦେବେ, ଲୋକ ଦେଖାଣିଆ ଭକ୍ତି କରିବେ। ଦିନ ରାତି ମନ୍ଦିରରେ ବସିଥିବେ, କିନ୍ତୁ ଟିକିଏ ଠାକୁରଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ନଥିବ। ଖାଇବା ଗଣ୍ଡାକ ହେଇଗଲା, ବାସ୍ ଚାଲିଲେ। ନାଇଁ ଆଜ୍ଞା, ସେ ଭକ୍ତ ଦରକାର ନାହିଁ। କାହିଁ ଭକ୍ତ, କାହିଁ ଭକ୍ତ, ହନୁ ଭଳି ଭକ୍ତ ନାହିଁ। କାହିଁ ସତୀ, କାହିଁ ସତୀ, ସୀତା ପରି ସତୀ ନାହିଁ। ଯେତେ ଭକ୍ତ ଅଛନ୍ତି ଆଜ୍ଞା, ହନୁମାନଙ୍କ ଭଳିଆ ଭକ୍ତଟିଏ ଖୋଜିଲେ ମିଳିବନି। ସେ ସବୁ ସମର୍ପଣ କରିଦେଇଥିଲା ଭଗବାନ ରାମଙ୍କ ପାଖରେ। ସେଇଥିପାଇଁ ତ ଭଗବାନ ରାମ ତାକୁ ବର ଦେଇଥିଲେ, ଯେତେବେଳେ ଛାତି ଚିରିଦେବ, ରାମ ସୀତା ଉଭୟଙ୍କର ଦର୍ଶନ ପାଇବ। କେଡ଼େ ସୁନ୍ଦର ବରଟିଏ ପାଇଥିଲା। ଏ ବାପା ମା, ଆଜିକାଲି କିଛି ଭକ୍ତ ଅଛନ୍ତି ଆଜ୍ଞା, ଯେଉଁମାନେ ଲୋକ ଦେଖାଣିଆ ଭକ୍ତି କରନ୍ତି। ରାଗ କରିବେନି ଆଜ୍ଞା। ମୁଣ୍ଡରେ ଚନ୍ଦନ ସିନ୍ଦୁର ମାରିଦେବେ, ଲୋକ ଦେଖାଣିଆ ଭକ୍ତି କରିବେ। ଦିନ ରାତି ମନ୍ଦିରରେ ବସିଥିବେ, କିନ୍ତୁ ଟିକିଏ ଠାକୁରଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ନଥିବ। ଖାଇବା ଗଣ୍ଡାକ ହେଇଗଲା, ବାସ୍ ଚାଲିଲେ। ନାଇଁ ଆଜ୍ଞା, ସେ ଭକ୍ତ ଦରକାର ନାହିଁ। ଏମିତି ଭକ୍ତ ହେବା ପ୍ରଭୁଙ୍କର ଦରକାର, ପ୍ରଭୁ ନିଜେ ତମ ପାଖକୁ ଖୋଜି ଖୋଜି ଆସି ପହଞ୍ଚିବେ, ଏମିତିଆ ଭକ୍ତ ହେବା ଦରକାର। ହନୁମାନ ଭଳି ଛାତି ଚିରି ଦେଲେ ଯେମିତି ପ୍ରଭୁ ବାହାରୁଥିବେ, ଏମିତିଆ ଭକ୍ତ ହେଲେ ଭଗବାନ ନିଶ୍ଚିତ ପାଖରେ ରଖିବେ ଏବଂ ଭଗବାନଙ୍କର ଅଙ୍ଗ ଲାଗି ଦେହ ରଖି ଭଳି ରହିଯିବ ତମେ। ହନୁମାନଙ୍କ ଭଳିଆ ଭକ୍ତଟିଏ ହେବା ଦରକାର। ଦରକାର ନାହିଁ ଆଉ କିଛି ହେବା। ମନେ ରଖିଲେ ମଙ୍ଗଳ ହେବ।